ସେବା ସାହାଯ୍ୟ ଦାନ ବଳେ କିବା ଅସାଧ୍ୟ ମହୀ ତଳେ, ଏହି କଥାକୁ ପ୍ରମାଣିତ କରୁଛନ୍ତି ସମାଜସେବୀ ଶଶଧର ପଣ୍ଡା। ଇଂରାଜୀରେ ଗୋଟେ ପ୍ରବାଦ ଅଛି, "Service to mankind is service to God", ଅର୍ଥାତ୍ ମାନବ ସେବା ହିଁ ମାଧବ ସେବା। ଏକଥା କହି ଭାଷା ଓ ଭାଷଣର ଉପକ୍ରମ ପାଲଟିଥିବା ବେଳେ ଏହାକୁ 100% ନିଜ କାର୍ଯ୍ୟ ମାଧ୍ୟମରେ ପ୍ରମାଣ କରିଛନ୍ତି ମାନବ ସେବା ମାଧବ ସେବା ସଂଗଠନ ସଭାପତି ଶଶଧର ପଣ୍ଡା। ଅସହାୟ ମଣିଷର କଥା ହେଉ ଅବା କ୍ୟାନ୍ସର ପୀଡ଼ିତାଙ୍କ ଆର୍ତ୍ତଚିତ୍କାର, ବାପ ଛେଉଣ୍ଡ କୋମଳମତୀ ପିଲାଙ୍କ ଆଖିର ଲୁହ ହେଉ କି ଅସହାୟ ବୃଦ୍ଧବୃଦ୍ଧାଙ୍କ ଛାତିରେ କୋହ, ଯଦି କେବେ ଶଶଧରଙ୍କ ନଜରରେ ଆସେ, ଅବିଳମ୍ବେ ଦୁଃଖୀ ଅସହାୟ ମଣିଷଙ୍କୁ ସୁଦୂର ରାଉରକେଲାରୁ ବଢ଼ାନ୍ତି ସହଯୋଗର ହାତ। ସାଲେପୁର ବ୍ଲକ ଅନ୍ତର୍ଗତ ସତବାଟିଆ ଅଞ୍ଚଳରେ ଥିବା ଆପଣା ଘର ଆଶ୍ରମରେ ପହଞ୍ଚି ଶତାଧିକ ଅସହାୟ ମଣିଷଙ୍କୁ ଫଳ, ଖାଦ୍ୟ, ବସ୍ତ୍ର ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଏକା ଶଶଧର ନୁହନ୍ତି, ବରଂ ସାମିଲ ଅଛନ୍ତି ଅନେକ ବୁଦ୍ଧିଜୀବୀ, ଜ୍ଞାନୀ, ଉଚ୍ଚଶିକ୍ଷିତ, ବଦାନ୍ୟ ବ୍ୟକ୍ତି ଓ ଦରଦୀ ମଣିଷ, ଯେଉଁମାନଙ୍କ ସାହାଯ୍ୟ ସହଯୋଗରେ ଅସହାୟ ମଣିଷଙ୍କ ରାହା ଓ ଦୁଃଖୀ ମଣିଷଙ୍କ ଆହା ପାଲଟିଛି। ଆପଣା ଘର ଅନ୍ତେବାସୀଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଘୋଷଣା କରିଥିଲେ। ଶଶଧରଙ୍କ ଏହି କାର୍ଯ୍ୟକୁ ତାରିଫ କରୁଛନ୍ତି ଲୋକେ। ବାସ୍ତବିକ ସେ ଦୁଃଖୀ ମଣିଷର ଦରଦୀ ବନ୍ଧୁ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ଅଧ୍ୟାପିକା ଜ୍ୟୋତ୍ସ୍ନା ସାମନ୍ତରାୟ, ଆଇନଜୀବୀ ପ୍ରତାପ ଚନ୍ଦ୍ର ମହାପାତ୍ର, ସାହିତ୍ୟିକ ଭକ୍ତଚରଣ ସାହୁ, ପ୍ରକାଶ ଚନ୍ଦ୍ର ମହାପାତ୍ର, ଅବସରପ୍ରାପ୍ତ ଶିକ୍ଷକ ବିପିନ ବିହାରୀ କର, ଚନ୍ଦ୍ରମଣି ଭୂୟାଁ, ମୁରଲୀଧର ଶତପଥୀ, ସ୍ନିଗ୍ଧା ନାୟକ, ନିବାସ ଚନ୍ଦ୍ର ମିଶ୍ର, ନିରଞ୍ଜନ କରଣ, ହିମାଂଶୁ ଶତପଥୀ ପ୍ରମୁଖ ଯୋଗଦେଇ ନିସ୍ୱାର୍ଥ ସେବା ମଣିଷକୁ ଅପାର ଶାନ୍ତି ପ୍ରଦାନ କରିଥାଏ ବୋଲି କହି ମାନସିକ ଭାରସାମ୍ୟ ହରାଇ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସି ଏଠାରେ ରହି ସେବା ପାଇଁ ଆସୁଥିବା ପ୍ରଭୁଜୀମାନଙ୍କୁ ଈଶ୍ୱର ସହାୟ ହୁଅନ୍ତୁ ବୋଲି ପ୍ରାର୍ଥନା କରିଥିଲେ। ଏହି ଅବସରରେ ଅଧ୍ୟାପିକା ଜ୍ୟୋତ୍ସ୍ନା ସାମନ୍ତରାୟଙ୍କ ରଚିତ ଜହ୍ନ ରାଇଜକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପ୍ରାରମ୍ଭରେ ପଣ୍ଡିତ ଦିବାକର ମିଶ୍ର ବେଦପାଠ କରିଥିବା ବେଳେ ବେତାର କଣ୍ଠଶିଳ୍ପୀ ଅଜୟ କୁମାର ଜେନା ଭକ୍ତି ସଙ୍ଗୀତ ପରିବେଷଣ କରିଥିଲେ। କବି କୋମଳ କାମିନୀ ଦେ ସେବା ସମ୍ପର୍କିତ ସ୍ୱରଚିତ କବିତା ପାଠ କରିଥିଲେ। ସମସ୍ତ ଅତିଥିଙ୍କୁ ଆଶ୍ରମ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ସୁକୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ଶଶଧର ପଣ୍ଡା, ସମାଜସେବୀ, ଶିକ୍ଷାବିତ୍। ମୁଁ ନୁହେଁ, ଆମେ ଆମ ଦ୍ୱାରା ଏ କାର୍ଯ୍ୟକ୍ରମଟି ଆଜି କରାଯାଇଥିଲା ଆପଣା ଆଶ୍ରମରେ। ଆମେ ଏଇ ପ୍ରଭୁଜୀମାନଙ୍କର ତାଙ୍କର କାର୍ଯ୍ୟକଳାପ ଦେଖି, ଏଠିକାର ସେବା ଦେଖି ଆମେ ଏତେ ବିମୁଗ୍ଧ ହେଇଯାଇଥିଲୁ ଯେ ତାଙ୍କୁ ଲକ୍ଷ୍ୟ କରି ଆଜି ଆସିଥିଲୁ ତାଙ୍କ ପାଇଁ କିଛି ସେବା କରିବା ପାଇଁ। ସେବା ମାନେ କୌଣସି ଆମେ 3 ଜଣ ଡକ୍ଟରଙ୍କ ସହିତ ଯୋଗାଯୋଗ କରିଥିଲୁ, ସେମାନେ ଆସିଥିଲେ। ସେମାନେ ଏମାନଙ୍କର ଗତିବିଧି ସ୍ଥିତି ଦେଖି ତାଙ୍କୁ କି ପ୍ରକାର ଚିକିତ୍ସା କରାଯାଇପାରିବ, ସେମାନେ ଅକ୍ଟୋବର ମାସ ପାଖରୁ ପ୍ରତି ଗୋଟେ ଦିନ ଆସିବେ, ସେମାନଙ୍କୁ ସେଇଭଳି ସେମାନେ ଚିକିତ୍ସା କରିବେ। ତେଣୁ ଆମର ଉଦ୍ଦେଶ୍ୟ ହେଲା ସେବା କରିବା। ସେବାକୁ ଉଲଟେଇ ଦେଲେ ବାସିବ, ଆମେ ଫଳ କାହିଁ ଲକ୍ଷ୍ୟ କରିବା, ଆମେ କେବଳ ସେବା କରିଚାଲିବା। ଆମର କର୍ତ୍ତବ୍ୟ ହେଉଛି ସେତିକି। ସେବା କଲେ ଆମେ ନିଶ୍ଚୟ ଶାନ୍ତି ପାଇବା। ଲୋକ ଅଛନ୍ତି ବହୁତ, ସେବାକୁ ଆସୁନାହାନ୍ତି। ମୁଁ ଆପଣମାନଙ୍କ ଥ୍ରୋରେ କହିବା ପାଇଁ ଚାହୁଁଛି, ସେବା କରିବା ପାଇଁ ଆଗେଇ ଆସନ୍ତୁ। ବର୍ତ୍ତମାନ ସମୟର ପରିବର୍ତ୍ତନ ହେଇଛି, ଆମେ ନିଜେ ପରିବର୍ତ୍ତନ ହେବା। ଏଇଟା ହେଉଛି ମୋର ସମସ୍ତଙ୍କ ପାଇଁ ଗୋଟେ ଉପଦେଶ ଦେବିନି, ମାନେ ପ୍ରସ୍ତାବ ଆପଣଙ୍କ ଦ୍ୱାରା ମୁଁ ଜଣେଇ ଦେବା ପାଇଁ ଚାହୁଁଛି। ଦେଶ ରାଉରକେଲା ସୁନ୍ଦରଗଡ଼ ସହିତ ମୁଁ ଗୁରୁତ୍ୱ ଦିଏ ନା, ମୁଁ ଓଡ଼ିଶା ଗୁରୁତ୍ୱ ଦିଏ, ଓଡ଼ିଶା ବାହାରୁ ଗୁରୁତ୍ୱ। ଯେଉଁଠି ଥିଲେ ଦେଖିବି କୌଣସି ସେବାର ଆବଶ୍ୟକ ଅଛି, ମୁଁ ସେଟାକୁ ଚାଲିଯିବି। ଏଇଟା ସୁନ୍ଦରଗଡ଼, ରାଉରକେଲା, କଟକ ବୋଲି ମୋ ପାଇଁ କିଛି ଦୂର ନୁହେଁ। ଯଦି ମନରେ ଥିବ, ମନରେ ଯେଉଁମାନେ ସବୁ ଆମକୁ ଯୋଗ କରିଥିଲେ, ଏଠାରେ ଆସି ଉତ୍ସାହିତ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ ଦେଉଛି। ଆଉ ବିଶେଷ ଅନୁରୋଧ ଦେବି, କାହାକୁ ଧନ୍ୟବାଦ ଦେବି ନା ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ। କାରଣ ଆମେ ଚାହୁଁଛୁ ଏ ଅନୁଷ୍ଠାନକୁ ଅନ୍ଧକାରରୁ ଆଲୋକକୁ ଆଣିବା ପାଇଁ। ସେଇମାନେ ଯେଉଁ ଆଜି ପ୍ରୟାସ ଜାରି ରଖିଛନ୍ତି, ସେଇ ମିଡ଼ିଆ ଭାଇମାନଙ୍କୁ ମୋ ତରଫରୁ ଅଶେଷ ଧନ୍ୟବାଦ ଦେଉଛି।